जब तक सूरज चांद रहेगा, जॉर्ज तिर्की अमर रहे, अमर रहे, अमर रहे। जॉर्ज तिर्की अमर रहे, अमर रहे, अमर रहे। जॉर्ज तिर्की अमर रहे, अमर रहे, अमर रहे। जॉर्ज तिर्की अमर रहे, अमर रहे, अमर रहे।
ହଁ ସାଙ୍ଗମାନେ, ତମେ ମାନେ ଦେଖିପାରିଲ, ପଛଲା ଆଡ଼େ ଲେଖା ହେଇଛେ ସୁନ୍ଦରଗଡ଼ ମାଟିର ଆଦିବାସୀ ଟାଣୁଆ ନେତା, ଯାହାର ନାମ ହେ ଜର୍ଜ ତିର୍କୀ। ତାଙ୍କର ତଲେ ଲେଖା ହେଇଛେ ଅମର ରହେ। ତ ସାଙ୍ଗମାନେ, ଆଇଜ ବହୁତ ଦୁଃଖର ଘଟଣା, କାହିଁ ଯେ କି ମୁଇଁ ତମକୁ ବତେଇଦେବି, ଆମର ଓଡ଼ିଶାର, ଆମର ସୁନ୍ଦରଗଡ଼ ମାଟିର, ଆମର ବୀରମିତ୍ରପୁର ବିଧାନସଭାର ଯେନ୍ଟାକି ଏକ୍ସ MLA, ଯେନ୍ଟାକି ଚାରି ଚାରି ଥର ମାନେ ବିଧାୟକ ହେଇଛନ୍, ସେ ଆଇଜ ଏ ଦୁନିଆରେ ନେଇନା, ତାଙ୍କର ଶରୀର ବିୟୋଗ ହେଇଛେ। ତ ସାଙ୍ଗମାନେ, ମୁଇଁ ଆସିକରି ପହଞ୍ଚିଛେଁ, ଦେଖିପାରୁଛ ପଛଲା ଆଡ଼େ ଲେଖା ହେଇଛେ ସେଠି କୁମଝରିଆ ପଞ୍ଚାୟତ। ତ ସାଙ୍ଗମାନେ, ଆଇଜ ଜର୍ଜ ତିର୍କୀ ସାର୍ର ଅନ୍ତିମ ଯାତ୍ରା ଚାଲୁଛେ, ଯେନ୍ଟାକି କୁମଝରିଆ ବାଟୁ ହେଇକରି ପାର ହେମେ, ଯେନ୍ଟାକି ତାଙ୍କର ଜନ୍ମ ମାଟିକେ ଯିମେ, ଯାହାର ଯେନ୍ ଗାଁର ନାମ ହେ ଝୁରମୁର। ତ କୁମଝରିଆ ପଞ୍ଚାୟତରେ ଯେନ୍ ବସିଛନ୍ ମା ମାନେ, ଯେନ୍ ସରପଞ୍ଚ, କୁମଝରିଆ ପଞ୍ଚାୟତର ସରପଞ୍ଚ ଦିଦି ମେମ୍ବର ମାନେ, ତାଙ୍କର ମୁହଁରୁ ଶୁଣମା ଆଇଜ ସେମାନେ କେତେ ଦୁଃଖୀ ଅଛନ୍ ଆଉ କାଏଁ କହେମେ ଜର୍ଜ ତିର୍କୀ ସାର୍ଙ୍କ ବିଷୟରେ। ତ ସାଙ୍ଗମାନେ, ତମେ ଦେଖିପାରୁଛ କଲାରେ ଯେନ୍ ଅଛନ୍ ଦିଦି, କୁମଝରିଆ ପଞ୍ଚାୟତର ସରପଞ୍ଚ ଦିଦି ହାନ୍। ତ ଦିଦି, କିଛି କୁହନ୍ତୁ।
ଆଜି ବହୁତ ଦୁଃଖର ବିଷୟ ହେଉଛି, ଆଜି ଆମର ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀର ଚତୁର୍ଥ ଥର ଯେଉଁ MLA ହେଇଥିଲେ, ସେ ଆଜି ଆମ ସମସ୍ତଙ୍କୁ ଛାଡ଼ିକି ଏ ଦୁନିଆରୁ ଚାଲିଯାଇଛନ୍ତି। ଏଣୁ ବହୁତ ଦୁଃଖ ଲାଗୁଛି, କାହିଁକି ଆମର ଏ ସୁନ୍ଦରଗଡ଼ ଜିଲ୍ଲାର ସେ ଗୋଟେ ଲଢୁଆ ନେତା ଥିଲେ, ଆଦିବାସୀମାନଙ୍କ ପାଇଁ କି ଆଉ ଶ୍ରମିକମାନଙ୍କ ଭାଇମାନଙ୍କ ପାଇଁ ସମସ୍ତଙ୍କର ବଢ଼ିଆ ନେତା ଥିଲେ। ସେମିତି ସେ ଆଜି ସେ ମରିଯାଇଛନ୍ତି। ଏଣୁ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ଆମେ କୁମଝରିଆବାସୀ ସମସ୍ତେ ଆମେ ତାର କାମନା କରୁଛୁ। ଆଉ ବହୁତ ଦୁଃଖ ଲାଗୁଛି, କାହିଁକି ନା ଆମର ସୁନ୍ଦରଗଡ଼ ମାଟିରେ ଯେଉଁ ଆମର ବିଧାୟକଙ୍କୁ ହରେଇକି ବସିଛୁ, ଏଣୁ ଆମକୁ ବହୁତ ଦୁଃଖ ଲାଗୁଛି। ଏଇଟା ବହୁତ ଦୁଃଖର ବିଷୟ।
କ୍ୟାମେରାରେ ଅଛନ୍ ଆମର କୁମଝରିଆ ପଞ୍ଚାୟତର ସମିତି ଦିଦି। ତ ଦିଦି, ଆପଣ କିଛି କୁହନ୍ତୁ।
ଆଜି ଆମେ ଏଠି ଉପସ୍ଥିତ ଅଛୁ, ସମସ୍ତେ ଦେଖିପାରୁଥିବେ। ତ ଆମର ଜର୍ଜ ତିର୍କୀ ଦାଦା, ଯିଏକି ଆମର ପୂର୍ବତନ ବିଧାୟକ ଥିଲେ, ତାଙ୍କର ଆଜି ଦେହାନ୍ତ ହେଇଯାଇଛି। ତାଙ୍କର ଆମେ ସଦ୍ଗତି, ତାଙ୍କର ଆତ୍ମା ସଦ୍ଗତି ପାଇଁ ଆମେ ଏଠି 2 ମିନିଟ୍ ତାଙ୍କର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମସ୍ତେ ଉପସ୍ଥିତ ହେଇଛୁ। ତ ଆମକୁ ଦୁଃଖ ଲାଗୁଛି କି ଆଜି ଆମକୁ ସେ ଦାଦା ଛାଡ଼ିକି ଚାଲିଗଲେ। ତାଙ୍କର ଆଗର କଥା, ଯାହାର ଆମ ପାଇଁ ବହୁତ କିଛି କରିଥିଲେ, ସେଇ କଥା ସବୁ ମନେ ପଡ଼ୁଛି ଆଉ ଆମ ଦୁଃଖର କଥା ବହୁତ ଦୁଃଖ ଲାଗୁଛି। ଏତିକି ମୁଁ କହୁଛି, ଆଉ ମୁଁ ବେଶୀ କିଛି କହୁନି।
ତ ସାଙ୍ଗମାନେ, ତମେ ମାନେ ଦେଖିପାରବ ଏଠି ରାହୁଲ ଭାଇ ହାନ୍, ଯେନ୍ଟାକି କୁମଝରିଆ ପଞ୍ଚାୟତର ଗାଁ ସାଥୀ ହାନ୍। ତାର ସାଙ୍ଗରେ ଅଛନ୍ ଆମର ମାମା କହୁ ଆମେ ସୁରେଶ ମାମା। ତ ଭାଇ, କିଛି କୁହନ୍ତୁ।
ସ୍ୱର୍ଗତ ଜର୍ଜ ତିର୍କୀ ସେ ନିଧନ ହେଇଛନ୍। ଏଟା ପୁରା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଲାଗି ନେଇକି ପୁରା ଓଡ଼ିଶା ଲାଗି ମର୍ମର ଘଟଣାଟା। ସିଏ ପୁରା ଓଡ଼ିଶାର ଆଦିବାସୀମାନଙ୍କର ଲାଗି ସେ ଗୋଟେ ସଂଗ୍ରାମୀ ଥିଲେ। ସେ ସର୍ବପ୍ରଥମେ ତାଙ୍କର ଆଦିବାସୀ ଲୋକ ପାଇଁ ସେ ସଦାବେଳେ ଅଧରାତିରେ କି କେତେବେଳେ ବି କାହାରି ଦରକାର ପଡ଼ୁଥିଲା, ସେ ପହଞ୍ଚୁଥିଲେ, ତାଙ୍କର ସେବା, ତାଙ୍କର ହକ୍ ଦିଲାଉଥିଲେ। ସେଥିପାଇଁ ତାଙ୍କୁ ଉପାଧି ଦିଆହେଇଥିଲା ଓଡ଼ିଶା ଟାଇଗର ବୋଲି।
ମାନେ ଶୁଣିପାରିଲ, କୁମଝରିଆ ଗାଁର ଯେତେ ଭାଇ ବହେନ, ଯେତେ ସରପଞ୍ଚ ମାନେ, ସମିତି ମେମ୍ବର ମାନେ ସବୁ ଏଠି ଦୁଃଖିତ ଅଛନ୍ ଆଉ ସବୁ ଦୁଃଖ ପ୍ରକାଶ କରୁଛନ୍। ସାଙ୍ଗମାନେ, ତମେ ଦେଖିପାରୁଛ, ସମସ୍ତେ ଏଠି କିଏ ଫୁଲମାଲା ଧରିକି ଠିଆ ହେଇଛନ୍ ତ କିଏ ଗୁଲଦସ୍ତା ଧରିକି ଠିଆ ହେଇଛନ୍। ଆଉ ଆଇଜ୍ ଜର୍ଜ ସାର୍ର ଅନ୍ତିମ ଯାତ୍ରା ଚାଲୁଛେ, ଯେନ୍ଟାକି କୁମଝରିଆ ବାଟୁ ହେଇକରି ଯିମେ ସେମାନେ ତାଙ୍କର ନିଜର ମାଟିକେ ଯିମେ, ତାଙ୍କର ଗାଁକେ ଯିମେ। ତାଙ୍କର ଗାଁ ହେଉଛେ ଝୁରମୁଟ। ତ ସାଙ୍ଗମାନେ, ସବୁ ଦେଖିପାରୁଛ, ଏଠି ସ୍କୁଲ ଛୁଆରୁ ନେଇକରି ସବୁ ଗାଁର ପଞ୍ଚାୟତର ସବୁ ମା ବାପା, ଭାଇ ବହେନ ମାନେ ସବୁ ଜମା ହେଇଛନ୍। ତ ସାଙ୍ଗମାନେ, ତାଙ୍କର ଯାତ୍ରା ଆସୁଛେ, ଅନ୍ତିମ ଯାତ୍ରା। ତ ସାଙ୍ଗମାନେ, ଭିଡ଼ିଓ ସ୍କିପ୍ ବିଲକୁଲ ନାଇଁ କରବ, ତାଙ୍କର ଅନ୍ତିମ ଯାତ୍ରା କେନ୍ତା ହଉଛେ ସବୁ କିଛି ଦେଖମା।
जब तक सूरज चांद रहेगा, जॉर्ज तिर्की का नाम रहेगा। जब तक सूरज चांद रहेगा, जॉर्ज तिर्की का नाम रहेगा। जॉर्ज तिर्की अमर रहे, अमर रहे, अमर रहे। जॉर्ज तिर्की अमर रहे, अमर रहे, अमर रहे। जॉर्ज तिर्की अमर रहे, अमर रहे, अमर रहे।
जॉर्ज तिर्की का नाम रहेगा।
अमर रहे, अमर रहे, अमर रहे, अमर रहे। जब तक सूरज चांद रहेगा, जब तक सूरज चांद रहेगा, जब तक सूरज चांद रहेगा।
सूरज चांद रहेगा, जब तक सूरज चांद रहेगा,
जॉर्ज तिर्की का नाम रहेगा।
अमर रहे, अमर रहे।
ଗୋଟେ ଗୋଟେ କରିକି।
एक जन तो रहना पड़ेगा।
ଟିକେ ଜଣେ ଜଣେ ଯିବେ, ଜଣେ ଜଣେ ଯିବେ, ଦେଇକରି।
जॉर्ज तिर्की अमर रहे, जॉर्ज तिर्की अमर रहे, जॉर्ज तिर्की अमर रहे, जब तक सूरज चांद रहेगा, जब तक सूरज चांद रहेगा, जब तक सूरज चांद रहेगा, जॉर्ज तिर्की अमर रहे, जॉर्ज तिर्की अमर रहे, जॉर्ज तिर्की अमर रहे।
अमर रहे, अमर रहे। अमर रहे, अमर रहे। अमर रहे, अमर रहे। जॉर्ज तिर्की का नाम रहेगा। जॉर्ज तिर्की का नाम रहेगा। जॉर्ज तिर्की का नाम रहेगा।
ଓହ୍ଲେଇ ଯାଆନ୍ତୁ, ଓହ୍ଲେଇ ଯାଆନ୍ତୁ।
ତ ସାଙ୍ଗମାନେ, ତମେମାନେ ଦେଖିପାରୁଛ ଜର୍ଜ ତିର୍କୀ ସାର୍ର ଯେନ୍ ରଥ ଅଛେ, ଅନ୍ତିମ ଯାତ୍ରା ରଥ ଅଛେ, ସେ ରଥ ପହଞ୍ଚିଗଲା କମଝରିଆ ଗାଁରେ। ଆଉ ଦେଖିପାରୁଛ, ସବୁ ଦୁଃଖୀ ସହିତ ତାଙ୍କର ଅନ୍ତିମ ଯାତ୍ରାରେ ସାମିଲ ହେଲେ ଆଉ ଅନ୍ତିମ ଦର୍ଶନ କରୁଛନ୍। ତ ସାଙ୍ଗମାନେ, ଏଠି ତାଙ୍କର ପୁଅ ବି ଅଛନ୍, ଯେନ୍ଟାକି ପ୍ରେଜେଣ୍ଟ MLA ଅଛନ୍, ଯାହାର ନାମ ହେ ରୋହିତ ଜୋସେଫ ତିର୍କୀ, ଜର୍ଜ ତିର୍କୀର ପୁଅ। ତ ତାଙ୍କର ସାଙ୍ଗରେ ମୁଁ କଥା କରେ ଚାହିଁବି, ଲେକିନ୍ ମୋତେ ହିମ୍ମତ ନି ହେବାର୍, କାହିଁକି କି ସାଙ୍ଗମାନେ, ତାଙ୍କର ଘରେ ବହୁତ ବଡ଼ ଦୁଃଖ ଘଟଣା ହେଇଛେ। ତ ତାଙ୍କର ସେମାନେ ଦେଖିପାରୁଛେ, ସେ ପାଖରେ ଠିଆ ହେଇଛନ୍ ଆଉ ସେମାନେ ବହୁତ ଦୁଃଖୀରେ ଥିବେ। ସେ ଯୋଗୁରୁ ମୁଇଁ ଆଜ ତାଙ୍କର ସାଙ୍ଗରେ କଥା ନି କରାବାର୍। ଆମର୍ ସୁନ୍ଦରଗଡ଼ ମାଟିର ଗୋଟେ ଲଢୁଆ ନେତାକେ ହରେଇ କରି ବହୁତ ଦୁଃଖରେ ଅଛନ୍ ସବୁ ଆମର କମଝରିଆ ପଞ୍ଚାୟତର ଭାଇ ବହେନ ମାନେ। ଆଉ ସାଙ୍ଗମାନେ, ବହୁତ ଦୁଃଖ ହେବାର ବି କଥା, କାଏଁ କି ସେ ସବୁବେଲେ ଆଦିବାସୀ ଲାଗିନ୍ ଲଢ଼ୁଥିଲେ, ଆଦିବାସୀ ଶ୍ରମିକ ମଣ୍ଡଳ ଲାଗିନ୍ ସବୁବେଲେ ସବୁ ଜାଗାରେ ସେମାନେ ଠିଆ ହେଉଥିଲେ। ତ ସାଙ୍ଗମାନେ, ମୁଇଁ ତୁମକୁ ବତେଇ ଦଉଛେ, ଜର୍ଜ ତିର୍କୀ ଖାଲି ଜର୍ଜ ତିର୍କୀ ନାମରେ ନାମିତ ନି ଥିଲେ, ତାଙ୍କେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର, ଓଡ଼ିଶାରେ ତାକେ ଝାଡ଼ଖଣ୍ଡରେ ବି ଟାଇଗର ନାମରେ ତାକେ ଜାଣୁଥିଲେ, ଟାଇଗର କହୁଥିଲେ, ଟାଇଗର। ସେ ଏନ୍ତା ଗୋଟେ ନେତା ଥିଲେ କି ସବୁବେଲେ ସେ ଗରିବ ଦୁଃଖୀ ଆଦିବାସୀ ଲାଗିନ୍ ଲଢ଼ୁଥିଲେ। ତ ସାଙ୍ଗମାନେ, ଆଇଜ ତାଙ୍କର ନିଧନ ହେଇଛେ, ସେ ତାଙ୍କର ଶରୀର ବିୟୋଗ ହେଇଛେ। ଆଉ ତାର ଲାଗି ସମସ୍ତେ ଆମର ସୁନ୍ଦରଗଡ଼ବାସୀ ବି, ବୀରମିତ୍ରପୁର ବିଧାନସଭାବାସୀ, ଯେତେ ବି ବୀରମିତ୍ରପୁରବାସୀ, ଯେତେ ବି ଝାଡ଼ଖଣ୍ଡବାସୀ, ସମସ୍ତେ ଏଠି ଦୁଃଖ ପ୍ରକାଶ କରୁଛନ୍। ଆଉ ବହୁତ ଦୁଃଖର କଥା ହାଏ ସାଙ୍ଗମାନେ। ଯଦି ସାଙ୍ଗମାନେ ମୁଇଁ ତମକେ ତମେ ଜର୍ଜ ତିର୍କୀ ବିଷୟରେ ଯଦି କିଛି ଜାଣିଥିବ ହେଲେ ନିଶ୍ଚୟ କମେଣ୍ଟ ବତାବ। ସାଙ୍ଗମାନେ, ଆଇଜର ଭିଡ଼ିଓ ଏତ୍କିନେ। ଆଉ ଆଇଜ ତାଙ୍କର ନିଜର ମାଟି ଗାଁ ଯାଉଛେ। ସାଙ୍ଗମାନେ, ଦେଖିପାରୁଛ ତାଙ୍କର ନିଜର ମାଟି ଗାଁ, ଯେନ୍ଟାକି ତାଙ୍କର ନିଜର ମାଟି ଗାଁ ହାଏ ଝୁରମୁର, ବିନେତ୍ରପୁର ବିଧାନସଭାରେ ଅଛେ, ଯେନ୍ଟାକି ଝୁରମୁର ଗାଁ, ସେଠି ଯାଉଛନ୍ ଆଇଜ ଆଉ ତାଙ୍କର ସେଠି ତାଙ୍କର କାମ କ୍ରିୟା ସବୁ ହେବା। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ବହୁତ ଦୁଃଖର କଥା, ଆମର ସୁନ୍ଦରଗଡ଼ ମାଟି ଗୋଟେ ଲଢୁଆ ନେତା, ଲଢୁଆ MLA, ଯେନ୍ଟାକି ଚାରି ଚାରି ଥର MLA ବିଧାୟକ ହେଇଛନ୍, ଇଣ୍ଡିପେଣ୍ଡେଣ୍ଟ ଠିଆ ହେଇକରି ବିଧାୟକ ହେଇଛନ୍, ସେ ବିଧାୟକ ହାରିଛୁ, ବହୁତ ଦୁଃଖ ଲାଗୁଛେ ସାଙ୍ଗମାନେ। ଆଉ ସାଙ୍ଗମାନେ, ଏତ୍କି ନ କହିବି, ଆଉ ବେଶୀ କହିକି ନି ପାରବି।